Namaste. I am Dr. Monica Gupta, Senior Consultant, Obstetrics and Gynecology at Manipal Hospital, Bhubaneswar. I specialize in infertility, IVF and laparoscopic surgery. ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରିବା, ୟୁଟ୍ରସ୍ ରିମୁଭାଲ୍। ସେଇଟା କାହା କାହାକୁ ଦରକାର ଅଛି ଆଉ ୟୁଟ୍ରସ୍ ରିମୁଭାଲ୍ ପରେ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇପାରେ, ଏଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ, ଯେଉଁଟାକି କମନଲି ହିଷ୍ଟ୍ରେକ୍ଟମି କହୁ ଆମେ, ସେଇଟା ଗୋଟେ ସର୍ଜରୀ ଅଛି ଯେଉଁଠି ଆପଣଙ୍କର ୟୁଟ୍ରସ୍ ଆଉ ୟୁଟ୍ରସ୍ର ଯେଉଁ ତଳ ପୋର୍ସନ୍ ଅଛି ସର୍ଭିକ୍ସ, ସେଇଟା ରିମୁଭ୍ ହୁଏ। ଏଇଟା ଜେନେରାଲି after 40 years of age ଦରକାର ପଡ଼େ। Approximately 40-50 years age ଗ୍ରୁପ୍ରେ ଏଇ ସର୍ଜରୀଟା କମନଲି ପରଫର୍ମ କରାଯାଏ। ଆଉ ଏଇ ସର୍ଜରୀଟା ସେଇ ସବୁ ଫିମେଲ୍ସମାନଙ୍କୁ କରାହୁଏ ଯେଉଁମାନଙ୍କୁ ବ୍ଲିଡ଼ିଂ ପ୍ରୋବ୍ଲେମ୍ କି ପେନ୍ ସମସ୍ୟା ଅଛି। ତ ବହୁତ ସାରା କଣ୍ଡିସନ୍ସ ଅଛି ଫିମେଲ୍ସମାନଙ୍କର ଯେଉଁଥିରେ ଏଇ bleeding problems, abnormal bleeding, heavy bleeding କି କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ କି ପେନଫୁଲ୍ ପିରିୟଡ଼୍ସ, ପିରିୟଡ଼ ଯେଉଁଟା ପେନ୍ ଯେଉଁଟା ପରସିଷ୍ଟ କରେ ପିରିୟଡ଼ ସରିଗଲା ପରେ ବି, ଏଇସବୁ ବହୁତ ସାରା ପ୍ରୋବ୍ଲେମ୍ସ ୟୁଟ୍ରସ୍ ଆଉ ଓଭରିର ପ୍ରୋବ୍ଲେମ୍ସରୁ ହୁଏ ଏଇ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଆଉ ପେନ୍ ପ୍ରୋବ୍ଲେମଟା। ଯେମିତିକି ଫାଇବ୍ରଏଡ୍ ୟୁଟ୍ରସ୍, ଯେଉଁଟାକି ୟୁଟ୍ରସ୍ରେ ଛୋଟ ଛୋଟ ଟ୍ୟୁମର୍ସ ହେଇଯାଏ। ଆଉ ଗୋଟେ ହେଲା ଏଣ୍ଡୋମେଟ୍ରିଓସିସ୍, ଯେଉଁଟାକି ସିଷ୍ଟ ଅଛି, ଓଭରିରେ ସିଷ୍ଟ ହେଇଯାଏ। ଆଡିନୋମାଇସିସ୍, ଯେଉଁଥିରେ ୟୁଟ୍ରସ୍ର ମାଂସଟା ଫୁଲିଯାଏ, ୟୁଟ୍ରସ୍ଟା ସାଇଜ୍ରେ ବଢ଼ିଯାଏ। ତା ଅଲାବା ଅଦର କଣ୍ଡିସନ୍ସ ଅଛି ଯେଉଁଟା କି ୟୁଟ୍ରସ୍ ଯେଉଁଟା ଓଲ୍ଡ ଏଜ୍ରେ after 50 years of age uterus ଯେଉଁଟା ପ୍ରୋଲାପ୍ସ କରିଯାଏ, ମତଲବ ୟୁଟ୍ରସ୍ଟା ତଳପଟକୁ ଖସିଯାଏ ଆଉ ଆପଣଙ୍କର ତଳ ରାସ୍ତାରୁ ବାହାରକୁ ଆସିଯାଏ। ସେଇ ସିଚୁଏସନ୍ସରେ ବି ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ଦରକାର ପଡ଼େ। ରେୟାର କଣ୍ଡିସନ୍ସ ହେଲା ଯେମିତିକି କ୍ୟାନ୍ସର, କି ୟୁଟ୍ରସ୍, ଓଭରି କି ଯେଉଁ ୟୁଟ୍ରସ୍ର ତଳ ପୋର୍ସନ୍ ଅଛି ସର୍ଭିକ୍ସ, ତାର ଯଦି କ୍ୟାନ୍ସର ହେଲା ତ ଏଇ ସିଚୁଏସନ୍ସରେ ବି ୟୁଟ୍ରସ୍କୁ ରିମୁଭ୍ କରିବାକୁ ପଡ଼େ। ଏବେ ଆମେ ଡିସ୍କସ୍ କରିବା କି ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ କେଉଁ କେଉଁ ପ୍ରକାର, କେଉଁ କେଉଁ ଏଟା ୱେଜ୍ରେ ହେଇପାରେ। ତ ଏଇ ସର୍ଜରୀ ଯେଉଁଟା ଅଛି, ଯଦି ଆପଣଙ୍କର ୟୁଟ୍ରସ୍ଟା ତଳପଟୁ ଡିସେଣ୍ଡ କରିଯାଇଛି, ଯେଉଁଟାକି ପ୍ରୋଲାପ୍ସ ଅଛି, ତ ଏଇଟା ତଳପଟ ରାସ୍ତାରୁ ହିଁ ହେଇଯାଏ, ଯେଉଁଟାକି ଆମେ ଭଜାଇନାଲ୍ ହିଷ୍ଟ୍ରେକ୍ଟମି କହୁ। ଏଇ ସର୍ଜରୀରେ ଆପଣଙ୍କର ପେଟ ଉପରେ କିଛି କଟ୍ସ ଲାଗେ ନାହିଁ। ଏଇଟା ଗୋଟେ ସିମ୍ପଲ୍ ସର୍ଜରୀ ଅଛି ଯେଉଁଥିରେ କି କମ୍ପ୍ଲିକେସନ୍ସର ଚାନ୍ସେସ୍ ବହୁତ କମ୍ ଥାଏ ଆଉ ରିକଭରି ବହୁତ ଫାଷ୍ଟ ହୁଏ। ବାକି ଲାପ୍ରୋସ୍କୋପିକ୍ ରୁଟ୍ ଅଛି, ଯେଉଁଥିରେ ଆମେ ପେଟ ଉପରୁ ଛୋଟ ଛୋଟ ହୋଲ୍ସ କରିକି, କି ହୋଲ୍ ସର୍ଜରୀ ତାକୁ କୁହାଯାଏ, ସେଇ ୱେରେ ଆପଣଙ୍କର ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ହେଇପାରେ। ଗୋଟେ ଆଡ଼ଭାନ୍ସଡ ଲାପ୍ରୋସ୍କୋପିକ୍ର ଟେକ୍ନିକ୍ ଅଛି ଯେଉଁଟାକି ଆମେ ରୋବୋଟିକ୍ କହୁ, ଯେଉଁଟାକି ବହୁତ ଡିଫିକଲ୍ଟ କେସେସ୍ ଯେମିତିକି କ୍ୟାନ୍ସରରେ କି ଏଣ୍ଡୋମେଟ୍ରିଓସିସ୍ରେ ଆଉ ଟିକେ ଇଜିଲି ଆମେ ସେଇଟା through key hole procedure surgery କରିପାରିବୁ। ସେଇଟା ହେଲା ରୋବୋଟିକ୍ ହିଷ୍ଟ୍ରେକ୍ଟମି। ଯଦି ଆପଣଙ୍କର କ୍ୟାନ୍ସର ଅଛି, ସେ ସିଚୁଏସନ୍ସରେ ଓପେନ୍ ସର୍ଜରୀ ହୁଏ, ଯେଉଁଥିରେ ଆପଣଙ୍କର ପେଟ ଉପରେ ବଡ଼ କଟ୍ ଲାଗିପାରେ। କି ଯଦି ଆପଣଙ୍କର ଫାଇବ୍ରଏଡ୍ ଏତେ ବଡ଼ ହେଇଯାଇଛି ସାଇଜ୍ରେ କି ସେଇଟା ଲାପ୍ରୋସ୍କୋପିକାଲି କି ଛୋଟ ଛୋଟ କଟ୍ସ ଦ୍ୱାରା ରିମୁଭ୍ କରିବା ଡିଫିକଲ୍ଟ ହୁଏ, ସେଇ ସିଚୁଏସନ୍ରେ ଆମେ ଓପେନ୍ ସର୍ଜରୀ କହୁ, ଯେଉଁଟାକି ଆବଡୋମିନାଲ ହିଷ୍ଟ୍ରେକ୍ଟମି କୁହା ହୁଏ। ତ ଏଇଟା ହେଲା ଭେରିୟସ୍ ୱେଜ୍ ଯେଉଁଥିରେ ୟୁଟ୍ରସ୍ ରିମୁଭାଲ୍ ସର୍ଜରୀଟା ପରଫର୍ମ କରାହୁଏ। ତାପରେ ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ପରେ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇପାରେ? ତ ଜେନେରାଲି ଏଇ ସର୍ଜରୀଟା ସେଫ୍ ସର୍ଜରୀ ଅଛି ଆଉ ଏଇ ସର୍ଜରୀ ଜେନେରାଲି ତାର କମ୍ପ୍ଲିକେସନ୍ସ ବହୁତ କମ୍ ଥାଏ। ଯଦି ଆପଣଙ୍କର ୟୁଟ୍ରସ୍ ବହୁତ ବଡ଼ ନାହିଁ, ବହୁତ ବେଶୀ ଟ୍ୟୁମର୍ସ ନାହିଁ, ଆଉ ତ ଏଇ ସର୍ଜରୀର କମ୍ପ୍ଲିକେସନ୍ସ କମ୍ ଥାଏ। କିନ୍ତୁ ଯଦି ଆପଣଙ୍କର ଅଲରେଡ଼ି ବହୁତ ସାରା ଅପରେସନ୍ସ ହେଇଛି, ଯେମିତିକି ଆଗରୁ ଆପଣଙ୍କର ସିଜେରିଆନ୍ ହେଇଛି କି ଆପଣଙ୍କର ଓଭରିରେ ସିଷ୍ଟ ଅଛି, ଅର୍ ଇଫ୍ ଯଦି ଟ୍ୟୁମର୍ସ ଯେଉଁଟା ଅଛି, ଫାଇବ୍ରଏଡ୍ସ ବହୁତ ବଡ଼ ସାଇଜ୍ର ଅଛି, ତେବେ ଏଇ ସର୍ଜରୀର କମ୍ପ୍ଲିକେସନ୍ସ ହେଇପାରେ, ଯେମିତିକି ବେଶୀ ବ୍ଲିଡ଼ିଂ ହେବା କି ଭିତରେ ଯେଉଁ ସାଇଡ଼୍ର ଅର୍ଗାନ୍ସ ଅଛି, ଯେମିତି ଆପଣଙ୍କର ପରିସ୍ରା ନଳୀଟା ଅଛି କି ପରିସ୍ରା ବ୍ୟାଗ୍ଟା ଅଛି, ବ୍ଲାଡର, ଏଇସବୁର ଇଞ୍ଜୁରି କି ଆନ୍ତ ଇଣ୍ଟେଷ୍ଟାଇନ୍ ଇଞ୍ଜୁରି, ଏଇସବୁର ଚାନ୍ସେସ୍ ଥାଏ ଇନ୍ କେସେସ୍ ଯେଉଁଥିରେ କି ଏଣ୍ଡୋମେଟ୍ରିଓସିସ୍, ଓଭେରିଆନ୍ ସିଷ୍ଟ ଅଛି, ଚକୋଲେଟ୍ ସିଷ୍ଟ, କି ଭିତରେ ଅଲରେଡ଼ି ଆପଣଙ୍କର ପୁରୁଣା ସର୍ଜରିଜ୍ ହେଇଛି, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଛୁ କି ଭିତରେ ସବୁ ଆନ୍ତ ଏଇସବୁ ଜିନିଷ ଯାଇକି ୟୁଟ୍ରସ୍ ସାଙ୍ଗରେ ଲାଗିଯାଇଛି। ତ ଏଇ ସିଚୁଏସନ୍ସରେ ସର୍ଜରୀର କମ୍ପ୍ଲିକେସନ୍ସ ହେଇପାରେ। Otherwise it is a safe surgery. ଯଦି ୟୁଟ୍ରସ୍ ରିମୁଭାଲ୍ ସାଙ୍ଗରେ ଯେଉଁ ସାଇଡ଼୍ରେ ଓଭରିଜ୍ ଅଛି, ତାକୁ ବି ଆମକୁ ସର୍ଟେନ୍ ସିଚୁଏସନ୍ସରେ ବାହାର କରିବାକୁ ପଡ଼େ। ଯଦି ଓଭରିରେ ସିଷ୍ଟ ଅଛି କି ଆମେ କ୍ୟାନ୍ସର ସସ୍ପେକ୍ଟ କରୁଛୁ କି ଆପଣଙ୍କର age more than 55-60 ହେଇଯାଇଛି, ସେଇ କଣ୍ଡିସନ୍ସରେ ଆମେ ୟୁଟ୍ରସ୍ ସାଙ୍ଗରେ ଓଭରି ବି ରିମୁଭ୍ କରୁଛୁ। ଯଦି ଓଭରି ରିମୁଭ୍ କରିବାକୁ ପଡ଼େ ଅର୍ଲି ଏଜ୍ରେ, ଆଫ୍ଟର 40 କି before 60 years of age, ତ ଆପଣଙ୍କୁ ସେ ମେନୋପଜଲ୍ ସିମ୍ପଟମ୍ସ ଗୁଡ଼ା ଜଲ୍ଦି ଆସିପାରେ। ଆଉ ଆପଣଙ୍କର ଯେଉଁ ବୋନ୍ ପ୍ରୋବ୍ଲେମ୍ସ ଅଛି, ହାର୍ଟ ପ୍ରୋବ୍ଲେମ୍ସ ଅଛି, ଏଗୁଡ଼ା ଯେଉଁଟା ମେନୋପଜ୍ ପରେ ହୁଏ, ସେଗୁଡ଼ାର ସମସ୍ୟା ଆପଣଙ୍କୁ ହେଇପାରେ ଯଦି ଆମର ଓଭରିଜ୍ ବି ରିମୁଭ୍ କରାହେଇଛି ୟୁଟ୍ରସ୍ ସର୍ଜରୀ ସାଙ୍ଗରେ। ଆର ରିକଭରି ପିରିୟଡ଼ ଆଫ୍ଟର ସର୍ଜରୀ, ଯଦି ଲାପ୍ରୋସ୍କୋପିକ୍ ସର୍ଜରୀ ହେଇଛି ଆଉ ଯଦି ବହୁତ ବେଶୀ କମ୍ପ୍ଲିକେଟେଡ୍ ସର୍ଜରୀ ନାହିଁ, ତ generally within 2 to 3 days ହସ୍ପିଟାଲରୁ ଆପଣ ଡିସଚାର୍ଜ ହେଇପାରିବେ। ଆଉ ତାପରେ within 4 to 6 weeks ଆପଣ ଆପଣଙ୍କର ୟୁଜୁଆଲ୍ ଆକ୍ଟିଭିଟିଜ୍ ରିଜ୍ୟୁମ୍ କରିପାରିବେ। ସୋ ଆଜି ଆପଣ ଜାଣିଲେ କି କ'ଣ କ'ଣ କଣ୍ଡିସନ୍ସରେ ଆପଣଙ୍କର ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ଦରକାର ପଡ଼ିବ ଆଉ ତା'ର କ'ଣ କ'ଣ କମ୍ପ୍ଲିକେସନ୍ସ ଅଛି। Thank you.